ଆମେ ଆଲୋଚନା କରୁଛୁ ଦଶମ ଶ୍ରେଣୀର ପରିସଂଖ୍ୟାନ ଅନୁଶୀଳନୀ 5ର ଏ। ପ୍ରିଭିୟସ୍ କ୍ଲାସ୍ରେ ଆମେ ଖ ବିଭାଗ ଦେଖି ସାରିଥିଲା 7 ନମ୍ବର ପର୍ଯ୍ୟନ୍ତ। ଆଜି ଦେଖିବା ଗ ବିଭାଗ 8 ନମ୍ବରରୁ ଆଉ କିଛିଟା ନମ୍ବର। ଆଶା କରେ ଭିଡ଼ିଓ ଗୁଡ଼ିକୁ ଭଲ ଭାବେ ତୁମେ ଦେଖୁଥିବ ଏବଂ କିଛି ଉପକୃତ ହେଉଥିବ। ମୁଁ ଅଙ୍କିତ, ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଫୋକସ୍ କ୍ଲାସ୍କୁ ସମସ୍ତଙ୍କୁ ପୁଣି ସ୍ୱାଗତ କରୁଛି। ଯଦି ଭିଡ଼ିଓ ଭଲ ଲାଗେ ଏବଂ କିଛି ଉପକୃତ ହୁଅ, ତାହେଲେ ନିଜ ସାଙ୍ଗମାନଙ୍କୁ ସେୟାର କର ଏବଂ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କର। ଓକେ, ଚାଲ ଭିଡ଼ିଓ ଆରମ୍ଭ କରିବା। Let's go. ଆଜି ଦେଖିବା ନମ୍ବର 8, ଅନୁଶୀଳନୀ 5ର ଏ। ଦେଖ, କହିଛି ପିଲେ, ଉଚ୍ଚତା ଆଉ ବାରମ୍ବାରତା ଦିଆଯାଇଛି ଏବଂ ଦତ୍ତ ତଥ୍ୟାବଳୀର ମାଧ୍ୟମାନ ନିର୍ଣ୍ଣୟ କର ବୋଲି କୁହାଯାଇଛି। ଓକେ, ଦେଖ, ଏହା ହେଲା କ୍ୱେଶ୍ଚନ୍। ତ ଆମେ ଆନ୍ସର୍ କିପରି କରିବା କହିଲେ, ଉଚ୍ଚତା ସେଣ୍ଟିମିଟର ଅଛି, ଯାହାକୁ ଆମେ ନେଇଯିବା ଏକ୍ସ, ଏବଂ ବାରମ୍ବାରତା ଅଛି, ଯାହାକୁ ଆମେ ନେଇଯିବା ଏଫ୍। ଓକେ, ତ 70 to 65, 65 to 60, 60ରୁ 55 ଏହିପରି ଭାବେ ଅଛି। ଏହାକୁ ଆମେ କ'ଣ କହିଥାଉ? ସମ୍ଭାଗ କହିଥାଉ। ଓକେ, ତ ସମ୍ଭାଗର ଆମେ କ'ଣ ଥାଉ? ମଧ୍ୟବିନ୍ଦୁ ନିର୍ଣ୍ଣୟ କରିଥାଉ। ସମ୍ଭାଗ ଥିଲେ ମଧ୍ୟବିନ୍ଦୁ ନିର୍ଣ୍ଣୟ କରିଥାଉ, ଯାହାକୁ ଆମେ ନେଇଥାଉ କ'ଣ? ୱାଇ, ମଧ୍ୟବିନ୍ଦୁ ୱାଇ। ତ ମଧ୍ୟବିନ୍ଦୁ ଯଦି ୱାଇ ନେବା, ମଧ୍ୟବିନ୍ଦୁ କିପରି ନିର୍ଣ୍ଣୟ କରିଥାଉ? ତ ମୁଁ ଆଗରୁ କହି ରଖିଛି, L1 plus L2 by 2 ହେଉଛି ତାର ଫର୍ମୁଲା। ଅର୍ଥାତ୍ ଆମକୁ କେବଳ ପ୍ରଥମ ସମ୍ଭାଗର ମଧ୍ୟବିନ୍ଦୁ ନିର୍ଣ୍ଣୟ କରିବାକୁ ହେବ। ଯେହେତୁ 65 ଏବଂ 70 ମଧ୍ୟରେ କିଏ ଅଛି, ବାଇ 2 ପ୍ଲସ୍ କରିଦେବା, 6 17 135 ବାଇ 2। ତ କେତେ ହେବ? 200କୁ 12, 2 ସତାକୁ 67.5। ଓକେ, ତ 67.5 ହେଲା ଆମର ମଧ୍ୟବିନ୍ଦୁ। କ୍ଲିଅର? ତାପରେ ଆମେ କ'ଣ କରିବା ପିଲେ? ସମସ୍ତ ସମ୍ଭାଗର ମଧ୍ୟବିନ୍ଦୁ ବାହାର କରିବା ଆବଶ୍ୟକତା ନାହିଁ। ମୁଁ ଅଲରେଡ଼ି ଆଗକୁ କହିସାରିଛି ଯେ ଆମେ ସମ୍ଭାଗ ବିସ୍ତାର ଦେଖିଦେବା, ମାନେ 70ରୁ 65 ଗଲେ ହେଲା 5, 65ରୁ 60 ଗଲେ 5, ମାନେ 5 5 5 5 କମି କମି ଯାଇଛି। ତେଣୁକରି ଆମେ କ'ଣ କରିବା? ଏଠାରୁ ମଧ୍ୟ ଆମେ କମି କମି ନେବା। ଓକେ, ଯଦି ଏଠାରେ 5 5 ବଢ଼ି ବଢ଼ି ଯାଇଥାନ୍ତା, ତାହେଲେ ଆମେ ଏଠାରେ ବଢ଼େଇ ବଢ଼େଇ ନେଇଥାନ୍ତା। କ୍ଲିଅର? ତ କମାଇ କମାଇ ନେବା, ମାନେ 67ରୁ 62.5, 57.5, 52.5, ଏପରି 47.5, 42.5, 37.5, 32.5, 27.5। Okay, clear ସମସ୍ତେ? ତାପରେ ଆମର ମଧ୍ୟବିନ୍ଦୁ ୱାଇ ବାହାରି ସାରିଲା ପରେ ଆମେ କ'ଣ କରିବା? ବର୍ତ୍ତମାନ ଏଫ୍ ୱାଇ ନିର୍ଣ୍ଣୟ କରିବା। ଓକେ, ଏଫ୍ ୱାଇ ମାନେ ବାରମ୍ବାରତା ଇଣ୍ଟୁ ମଧ୍ୟବିନ୍ଦୁ, ଏଫ୍ ଇଣ୍ଟୁ ୱାଇ। କ୍ଲିଅର? ତ ଏଫ୍ ୱାଇ ନିର୍ଣ୍ଣୟ କଲା ପରେ ଆମେ ଇଣ୍ଟୁ କରିଦେବା। ମାନେ ଦେଖ, 67.5 ଇଣ୍ଟୁ 4 କରିବା, 4 ପଞ୍ଚା 20, 2, 4 ସତା 28, 2 କୁଲା 30, 3, 4 16 24, 3 27, 270.0। 7 ପଞ୍ଚା 35, 3, 7 ଦୁଣେ 14, 14 3 କହିଲା 17, 1, 742, 1 43, 437.5। 8 ପଞ୍ଚା 40, 4 8 ସତା, 6 ପଞ୍ଚା 60, 6, 8 ପଞ୍ଚା 40, 6 46 ହେଲା 460.0। ହେଲା 5 2 5 ହେଇଯିବ, .0, ଯେହେତୁ ଇଣ୍ଟୁ 10 ଅଛି। 5 ପଞ୍ଚାକୁ 25, 5, 5 ସତା 35, 2 37, 3, 5 4 20, 3 ହେଲା 23, 237.5। 6 ପଞ୍ଚା 30, 3, 6 ଦୁଣେ 12, 3 15, 5 1, 6 6 24, 1 25, 255.5। 3 ପଞ୍ଚାକୁ 15, 1, 3 ସତା 21, 1 ହେଲା 22, 2 3 3 9 2 11, 112.5। 7 ପଞ୍ଚାକୁ 35, 5 3, 7 ଦୁଣେ 14, 3କୁ 17, 1, 7 21, 1 ହେଲା 22, 227.5। 2 ପଞ୍ଚାକୁ 10, 55.0। ଓକେ, ତାପରେ ଆମେ କ'ଣ କରିବା ପିଲେ? ସିଗ୍ମା ଏଫ୍ ୱାଇ ନିର୍ଣ୍ଣୟ କରିଦେବା। ସିଗ୍ମା ଏଫ୍ ୱାଇ ସବୁ ମିଶାଇଦେବା, 1 2 3 4 5 4 20, 0, ହାତ ଗଲା 2, 5 2 7, 7 14, 2 16, 5 21, 7 28, 5 33, 7 ହେଲା 40, 4 5 4 9, 2 11, 1 12, 5 17, 3 20, 2 22, 6 28, 28 3 ହେଲା 31, 7କୁ 38, 3 3 2 5, 5 1 6, 6 2 8, 2 10, 5 15, 4 19, 4 23, 2 25, 2580.0। ଓକେ, ତାପରେ ଆମେ ଏଠାରେ କ'ଣ କରିବା? ସିଗ୍ମା ଏଫ୍ ନିର୍ଣ୍ଣୟ କରିଦେବା। ସିଗ୍ମା ଏଫ୍ ଦେଖିଦିଅ କେତେ ଅଛି। 7 4 11, 8 19, 19 ହେଲା 5 24, 6 30, 3 33, 33 7 40, 2 42, 4 1 5, 52। Okay, clear? ତାପରେ ଆମେ କ'ଣ କରିବା? ମାଧ୍ୟମାନ ନିର୍ଣ୍ଣୟ କରିବା। ଅତଏବ ମାଧ୍ୟମାନ ଏମ୍ ଇକ୍ୱାଲ୍ ଟୁ ଆମର ଫର୍ମୁଲା କ'ଣ? Sigma F Y by sigma F. Okay, ଆମେ ଜାଣିଛୁ ଅଲରେଡ଼ି। ତ ସିଗ୍ମା ଏଫ୍ କେତେ? 2580 ବାଇ କେତେ ଅଛି? 52, 52। ତ ଯଦି ଆମେ ତାକୁ ହରଣ କରିବା, 52 ବୋଲେ 50 ଧରି ନିଅ, 50 ପଞ୍ଚା ହେଲା 250, 208 4 ଯିବ, 208 ଗଲା ହେଲା ରହିଲା ଆମର 50, ତ 9 ଯିବ, 9 ଦୁଣାକୁ 18, 1, 9 5 45, 40, 468। ତ ରହିଲା ସେଠାରେ ହେଲା 32, ମାନେ 320, ମାନେ 0.6 something. Okay, clear? Next number ଦେଖିବା ପିଲା। ଦେଖ, ନମ୍ବର 13। ଯେହେତୁ 9, 10, 11 ନମ୍ବର, 12 ନମ୍ବର ପର୍ଯ୍ୟନ୍ତ କହିଛି ଆମକୁ ସଂକ୍ଷିପ୍ତ ପ୍ରଣାଳୀ ଓ ସୋପାନ ବିଚ୍ୟୁତି ପ୍ରଣାଳୀ ମାଧ୍ୟମରେ ମାଧ୍ୟମାନ ନିର୍ଣ୍ଣୟ କରାଯିବ, ତେଣୁକରି ଆମେ ତାହାକୁ ଆଜି ସ୍କିପ୍ କରିଦେଉଛୁ, ଯେହେତୁ ଏ ବର୍ଷ ତାହା ଗଭର୍ଣ୍ଣମେଣ୍ଟ କାଟିଦେଇଛି, ପଡ଼ିବ ନାହିଁ ବା ପରୀକ୍ଷାରେ ଆସିବ ନାହିଁ। ତେଣୁକରି ଆମେ ସିଧାସଳଖ 13 ନମ୍ବରକୁ ଦେଖିବା। 13 ନମ୍ବର ଫାଇଭ୍ କହିଛି, ଦେଖ ପିଲେ, ଲବ୍ଧାଙ୍କ ବାରମ୍ବାରତା ଗୋଟେ ସାରଣୀ ଦେଇଛି ଏବଂ ସେଠାରେ ଗୋଟେ ଅଛି, ଦେଖ ପିଲେ ଭଲ ଭାବରେ, ବାରମ୍ବାରତା ଠାରେ ଏଫ୍ ଅଛି। ଓକେ, ତ କହିଛି ଦତ୍ତ ତଥ୍ୟାବଳୀର ମାଧ୍ୟମାନ 7.5 ହେଲେ ଏଫ୍ର ମୂଲ୍ୟ ନିରୂପଣ କର। ଦେଖ କିପରି ମୁଁ କରୁଛି। ତ ପ୍ରଥମେ ଆମେ ଲବ୍ଧାଙ୍କ ନେଇଯିବା, ଲବ୍ଧାଙ୍କ, ତାପରେ ବାରମ୍ବାରତା। ଲବ୍ଧାଙ୍କକୁ ଏକ୍ସ ନେଇଯାଉ, ବାରମ୍ବାରତାକେ ଆମେ ଏଫ୍ ନେଉ। ଓକେ, ତ ଏଇ ଯେଉଁ ଏଫ୍ ଅଛି, ତ ଆମେ ସେଠାରେ କ'ଣ କରିବା ପିଲେ? ମନେକର ନେଇଯାଉ ପ୍ରଥମେ, ମନେକର 7 ମାନେ 7, 7 ଲବ୍ଧାଙ୍କର ବାରମ୍ବାରତା ଆମକୁ ମାଗିଛି, ଏଫ୍ ଇକ୍ୱାଲ୍ ଟୁ ଏକ୍ସ ନିଆଯାଉ। ମନେକର ଆମେ ସପୋଜ ଏକ୍ସ ନେଇଗଲା, ତେବେ ଆମେ ଲେଖିଦେବା ଲବ୍ଧାଙ୍କ କେତେ? 5, 6, 7, 8, 9, 10, 11, 12 ପର୍ଯ୍ୟନ୍ତ। ଓକେ, ତାପରେ ଦେଖ, 5ର ହେଲା ବାରମ୍ବାରତା ହେଲା 20, 17, 7ର ନାହିଁ ଏଫ୍, ମାନେ 7 ଆମେ କ'ଣ ନେଇଛୁ? ଏକ୍ସ ନେଇଛୁ, ତ ଏକ୍ସ ଲେଖିବା। ତାପରେ 10, 8, 6, 7, 6। ଓକେ, ତାପରେ ଆମେ କ'ଣ କରିବା? ଯେପରି ମାଧ୍ୟମ ନିର୍ଣ୍ଣୟ କରିଥାଉ, ଏଫ୍ ଏକ୍ସ ନିର୍ଣ୍ଣୟ କରିଥାଉ, ସେହିପରି ଏଫ୍ ଏକ୍ସ ନିର୍ଣ୍ଣୟ କରିଦେବା ପିଲେ। ଦେଖ, ଏଫ୍ ଏକ୍ସ ନିର୍ଣ୍ଣୟ କରିଦେବା। ଏଫ୍ ଏକ୍ସ ମାନେ କ'ଣ? ବାରମ୍ବାରତା ଇଣ୍ଟୁ ଲବ୍ଧାଙ୍କ। ତ 20 ପଞ୍ଚା ହେଲା 100, 17 ହେଲା 6 ସତା 42, 6 1 6 4 10, 102। 7 ଆଉ ଏକ୍ସ ଇଣ୍ଟୁ କଲେ କ'ଣ ହେବ? 7 ଏକ୍ସ। 10 ଅଷ୍ଟାକୁ 80, 9 ଅଷ୍ଟାକୁ 72, 10କୁ 60, 11 ସତାକୁ 77, 1200କୁ 72। Okay, clear? ତାପରେ ଆମେ କ'ଣ କରିବା ଦେଖ ପିଲେ, ସିଗ୍ମା କଲା ତ 2, 2 4, 7 4 11, 2 ହେଲା 13, 3 ହାତ କଲା 1, 7 1 8, 7 15, 15 6 21, 7 ହେଲା 28, 28 8 36, 36 ମାନେ 6 ହାତ କଲା 3, 3 4 1 5, ମାନେ 563। ଏଇ ଯେଉଁ 7 ଏକ୍ସ ଅଛି, ଏହାକୁ ଏକ୍ସଟ୍ରା ଆମେ ଲେଖିଦେବା ପ୍ଲସ୍ 7 ଏକ୍ସ। କ୍ଲିୟର? ଠିକ୍ ସେପରି ଏଠାରେ ଆମେ ସିଗ୍ମା ଏଫ୍ ନିର୍ଣ୍ଣୟ କରିଦେବା। 20 ଆଉ 17 37, 10 47, 8 ମିଶିଲେ 8 15 ହେଲା 55, 55 6 61, 61 ହେଲା 67, ଆଉ 67 ଆଉ 6 ମିଶିଲେ କେତେ ହେଲା? 3, 74। 74 ପ୍ଲସ୍ ଯେଉଁ ଏକ୍ସ ଅଛି, ପ୍ଲସ୍ ଏକ୍ସ ଲେଖିବା। କ୍ଲିୟର? ବୁଝିଲା? ତାପରେ ଆମେ ନେବା, ଅତଏବ ମାଧ୍ୟମାନ ନିର୍ଣ୍ଣୟ କରିବା। ମାଧ୍ୟମାନ ଏମ୍ ଇକ୍ୱାଲ୍ ଟୁ ଫର୍ମୁଲା କ'ଣ? Sigma F X by sigma F. Clear? ତ ଇମ୍ପ୍ଲାଇଡେଡ଼ ଦେବା ଇନ, ଯେହେତୁ କି ବୋଲେ କାହିଁକି ନା ଇମ୍ପ୍ଲାଇଡେଡ଼ ଦେଉଛି ମୁଁ, ଯେହେତୁ ଆମକୁ ମାଧ୍ୟମାନ ଅଲରେଡ଼ି ଆମକୁ ଦତ୍ତ ଅଛି, ମାନେ 7.5। ତ ମାଧ୍ୟମାନ ହେଲା 7.5 ଦତ୍ତ ଅଛି। ତ ସିଗ୍ମା ଏଫ୍ ଏକ୍ସ ବୋଲେ କେତେ? Sigma F X, sorry, 563 plus 7 X by sigma F ବୋଲେ କେତେ? ସିଗ୍ମା ହେଲା 74 ପ୍ଲସ୍ ଏକ୍ସ। ଓକେ, ତ ବର୍ତ୍ତମାନ ତାପରେ ଆମେ ଏହିପରି ଭାବରେ ଇଣ୍ଟୁ କରିଦେବା, କ୍ରସ୍ ମଲ୍ଟିପ୍ଲାଏ କରିଦେବା। 7.5 into 74 plus x equal to 563 plus 7x। Okay, ତ 7.5 into 7.4 ମାନେ 74 କରିଦେବା। ତ 7 4 28, 8 2 7 ସତା 49, 49 2 ହେଲା 51, ତ 500 ହେଲା 18। ଓକେ, ଆଉ 5 ଯେଉଁ ଅଛି ତାର ଭାଗ କରିଦେବା, ମିଶାଇଦେବା, ତ 555। Okay, plus 7.5 into x ହେଲା 7.5 x equal to 563 plus 7x implied। ବର୍ତ୍ତମାନ କ'ଣ କରିବା ଦେଖ ପିଲେ, 7.5 x ଥାଉ, 7 ଏକ୍ସକୁ ଏପଟକୁ ଆଣିବ, ମାଇନସ୍ 7 ଏକ୍ସ। ତ 563, 5 555 ଯେଉଁ ଏଠାରେ ଅଛି ପ୍ଲସ୍ ସେପଟେ ନେଇ ମାଇନସ୍ ଯିବ, ମାଇନସ୍। ତ କେତେ ହେଲା ଏଇଟା? 0.5 ଏକ୍ସ ହେଇଯିବ, ଇକ୍ୱାଲ୍ ଟୁ କେତେ ହେବ? 8। ତ x equal to 8 by 0.5, ଅର୍ଥାତ୍ 0.5 ଯଦି ଆମେ ଦଶମିକକୁ ଯଦି ଭଗ୍ନାଂଶ ବନେଇବା କ'ଣ ହେବ? 8 ବାଇ ହାଫ୍, ଯାହାଫଳରେ 8 ଗୁଣାକୁ 16। କ୍ଲିୟର? ତ ଏକ୍ସର ମୂଲ୍ୟ 16। ଅତଏବ 7ର ବାରମ୍ବାରତା 16। ବୁଝିଲା? କ୍ଲିୟର? ବହୁତ ଇଜି ନମ୍ବର। ନେକ୍ସଟ ଦେଖିବା ପିଲା, ଦେଖ ନମ୍ବର 13 second bit, same number, same type number.
ଲବ୍ଧାଙ୍କ ଅଛି, ବାରମ୍ବାରତା ଅଛି, କିନ୍ତୁ ସେଠାରେ ଆମକୁ ବାରମ୍ବାରତା ମାଗିଥିଲା। ଏଠାରେ କିନ୍ତୁ ଦେଖ ପିଲେ, ଲବ୍ଧାଙ୍କ ଜାଗାରେ ଆମକୁ ଡ୍ୟାସ୍ ଦେଇଦେଇଛି। ଓକେ, ପି ପ୍ଲସ୍ 3। ତ ଦତ୍ତ ତଥ୍ୟାବଳୀର ମାଧ୍ୟମାନ 6 ହେଲେ ପିର ମୂଲ୍ୟ ନିରୂପଣ କର। ଓକେ, ଦେଖ କିପରି କରୁଛି। ପ୍ରଥମେ ଆମେ ନେଇଯିବା ଲବ୍ଧାଙ୍କ, ତାପରେ ଆମେ ବାରମ୍ବାରତା ଲେଖିବା। ଲବ୍ଧାଙ୍କକୁ ନେଇଯିବା ଏକ୍ସ, ବାରମ୍ବାରତାକୁ ନେଇଯିବା ଏଫ୍। ଓକେ, ତାପରେ 3, 6, 7, 4, ଏଟା ଅଛି ଦେଖ ପି ପ୍ଲସ୍ 3, 8। ତାପରେ ଅଛି 5, 2, 3, 2, 4, 6। ଓକେ, ତ ତାପରେ ଆମେ କ'ଣ କରିବା ପିଲେ? ଏଫ୍ ଏକ୍ସ ନିର୍ଣ୍ଣୟ କରିଦେବା। ସିଧାସଳଖ ଆମେ ଏଫ୍ ଏକ୍ସ ନିର୍ଣ୍ଣୟ କରିଦେବା। ଓକେ, ତ ଏଫ୍ ଏକ୍ସ ନିର୍ଣ୍ଣୟ କଲେ କ'ଣ ହେବ? 5 3 15, 6 ଦୁଣାକୁ 12, 7 ତିରିକୁ 21, 4 ଦୁଣାକୁ 8। ଏଠାରେ ଦେଖ ଅଛି ପିଲେ, ପି ପ୍ଲସ୍ 3 ଇଣ୍ଟୁ 4। ତ ମନେ ରଖ, 4 ପି ସହିତ ଏବଂ 3 ସହିତ ଉଭୟ ସହିତ ଇଣ୍ଟୁ ହେବ। ଓକେ, ତ 4 ଆଉ ପି ଗୁଣିଲେ ହେଲା 4 ପି ପ୍ଲସ୍ 4 ତିରିକୁ ହେଲା 12, ମାନେ 12, 6 ଅଷ୍ଟା 48, 48। କ୍ଲିୟର? ତ ଆମେ ବର୍ତ୍ତମାନ ସିଗ୍ମା ଏଫ୍ ଏକ୍ସ ନିର୍ଣ୍ଣୟ କରିଦେବା। ସିଗ୍ମା ଏଫ୍ ଏକ୍ସ ମୁଁ କିପରି ନିର୍ଣ୍ଣୟ କରୁଛି ଦେଖ ଭଲ ଭାବରେ। 5, 2, 7, 8, 8, 16, 16, 2କୁ 18, 12 ଏଠି ମିଶିବ। ଓକେ, 18 ଆଉ 8 ମାନେ 26, 6, ହାତ ରଖିଲେ ଆମର 2, 4, 2, 6, 1, 7, 7, 2, 9, 2, 11, 116 ପ୍ଲସ୍ କେତେ? 4 ପି ଅଛି ଏକ୍ସଟ୍ରା। ସିଗ୍ମା ଏମ୍ ନିର୍ଣ୍ଣୟ କରିଦିଅ। 5, 2, 7, 3, 10, 2, 12, 4, 16, 16, 6କୁ 22। କ୍ଲିୟର? ବୁଝିଲା? ତାପରେ ଆମେ ଅତଏବ ମାଧ୍ୟମାନ ଫର୍ମୁଲା ପକାଇବା ସିଧାସଳଖ। M equal to sigma F X by sigma F implied ଏଠାରେ ମଧ୍ୟ ଦେବା, ଯେହେତୁ ଆମକୁ ମାଧ୍ୟମାନ ଦତ୍ତ ଅଛି। କେତେ ଅଛି ପିଲେ? 6। ତ 6 equal to sigma F X କେତେ? 116 plus 4 P by sigma F କେତେ? 22। ଓକେ, ତ 22 ଏପଟକୁ ଆଣିବ, 6 ସହିତ ଇଣ୍ଟୁ ହେଇଯିବ। 6 into 22 equal to 116 plus 4 P, ମାନେ 6 ଦୁଣାକୁ ହେଲା 12, 1 6 12, 1 ହେଲା 132 ପ୍ଲସ୍ 116 ଅଛି, ଏପଟକୁ ଆଣିବ, minus 116 equal to 4 P। ତ 32 16 ହେଲା 16 ଇକ୍ୱାଲ୍ ଟୁ 4 ପି। ତ ପି ଇକ୍ୱାଲ୍ ଟୁ କ'ଣ ହେବ? 16 ବାଇ 4, 4 ଚାଉକୁ 16, 4। ଓକେ, ଅତଏବ ଆମେ ଲେଖିବା ପି ର ମୂଲ୍ୟ 4। କ୍ଲିୟର? ବହୁତ ଇଜି ନମ୍ବର।